ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ହରେ କୃଷ୍ଣ। ପ୍ରିୟ ସଜ୍ଜନ, ଆଜି ଆମର ବିଷୟବସ୍ତୁ ହେଉଛି ଚାରି ବେଦ ଆମକୁ କେଉଁ ଶିକ୍ଷା ଦେଉଛନ୍ତି। ଜଣେ ଆମର ବନ୍ଧୁ ପଚାରିଥିଲେ, କମେଣ୍ଟ ମାଧ୍ୟମରେ ପଚାରିଥିଲେ ଯେ ଆମକୁ କୁହନ୍ତୁ, ଚାରି ବେଦ ଆମକୁ କେଉଁ ପ୍ରକାର ଶିକ୍ଷା ଦେଉଛନ୍ତି, ବେଦ କ'ଣ ଶିକ୍ଷା ଦେଇଛନ୍ତି ଆମକୁ, ସେ ବିଷୟରେ ବୁଝେଇବା ପାଇଁ ମୋର ଏ ଛୋଟ ପ୍ରୟାସ। ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ, ଆମର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଆମେ ଡେରି ନକରି ଏବେ ବିଷୟବସ୍ତୁ ଉପରକୁ ଯିବା। ରାଧେ। ବେଦଙ୍କ ବିଷୟରେ ବନ୍ଧୁ ଆମର ପ୍ରଶ୍ନ ପଚାରିଥିଲେ, ବେଦ କ'ଣ? ଆମେ ପ୍ରଥମେ ଜାଣିବା ବେଦ କ'ଣ। ବେଦ, ଚାରି ବେଦ ହେଉଛନ୍ତି ବିଷ୍ଣୁ ଦେବଙ୍କର ଚାରି ଅଙ୍ଗ, ଯାହାକି କ'ଣ ନା ବେଦ ହେଉଛନ୍ତି କର୍ମ ପ୍ରଧାନର ଏକ ମହାସାଗର। ଏଥିରେ କ'ଣ ନା ଯାଗ, ଯଜ୍ଞ, ତନ୍ତ୍ର, ମନ୍ତ୍ର ଆଦି ନାନାଦି ପ୍ରକାର କର୍ମ ବର୍ଣ୍ଣନା କରାଯାଇଛି। ଏ ସମସ୍ତ କର୍ମ ଦ୍ୱାରା ମନୁଷ୍ୟ ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରାପ୍ତି କରିପାରେ। ଏତ ଚତୁର୍ବର୍ଗ ଫଳ ମିଳିବ। କିନ୍ତୁ ଏହାର ମାର୍ଗ ଏତେ କଣ୍ଟକିତ, ମାନେ ଯାହାକି ସାଧାରଣରେ ଏହାର ମାର୍ଗ ବୋଧଗମ୍ୟ ନୁହେଁ। ତେଣୁ ଯେତେବେଳେ ବିଷାଦ ଯୋଗରେ ଅର୍ଜୁନ ଶ୍ରୀକୃଷ୍ଣ ଭଗବାନଙ୍କୁ ବୁଝିବା ପାଇଁ ଚେଷ୍ଟା କରିଥିଲେ, ସେତେବେଳେ ଶ୍ରୀ ଭଗବାନ ଅର୍ଜୁନଙ୍କୁ କହିଥିଲେ ଭଗବତ ଗୀତାରେ, ତ୍ରୈଗୁଣ୍ୟ ବିଷୟ ବେଦାହା, ଯାହାକି ବେଦ ହେଉଛନ୍ତି ତ୍ରିଗୁଣର ଗନ୍ତାଘର। କ'ଣ ନା ସତ, ରଜ, ତମ, ଇଏ ତିନି ଗୁଣର ଆଧାର ହେଉଛନ୍ତି ବେଦ। ଯଦି ଆଧାର ନ ହେବେ, ତେବେ ଏ ସଂସାରର ସୃଷ୍ଟି, ସ୍ଥିତି, ପ୍ରଳୟ ଏ ଅସମ୍ଭବ। ତେଣୁ ଏଥିରେ ତୁମେ ପଡ଼ନା ହେ ଅର୍ଜୁନ, ଏ ବେଦ ମାର୍ଗକୁ ଛାଡ଼ିଦିଅ। ଏ ବେଦ ମାର୍ଗରେ ତୁମେ କିଛି ପାଇବ ନାହିଁ। ଯଦି ବେଦ ମାର୍ଗକୁ ଆମେ ଛାଡ଼ିଦେବା, ତେବେ କ'ଣ କରିବା ନା ଭଗବାନ କହୁଛନ୍ତି ନା ଅର୍ଜୁନ, ତୁମେ ଏକ ଉତ୍ତମ କର୍ମଯୋଗୀ ପରି କର୍ମ କରିଚାଲ ଏବଂ ସେହି କର୍ମକୁ ମୋତେ ସମର୍ପଣ କରିଦିଅ। ସେଥିପାଇଁ ଭାଗବତଙ୍କରେ ଏକ ଉକ୍ତି ମନେ ପଡ଼େ, କ'ଣ ନା ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପତ ନର ହରି। ତାପରେ ଆଉ ଗୋଟେ ଉକ୍ତି ଭାଗବତଙ୍କର କ'ଣ ନା ଚତୁର୍ବେଦେଶ୍ଚ ନାରାୟଣ, ଚତୁର୍ବର୍ଣ୍ଣେଶ୍ଚ ବ୍ରାହ୍ମଣ, ଯାହାକି ଚାରି ବେଦଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ନାରାୟଣ ଏବଂ ଚାରି ବର୍ଣ୍ଣଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ବ୍ରାହ୍ମଣ। ବେଦ ବିହିତ ଯେତେ କର୍ମ, ସମସ୍ତ କର୍ମ ବ୍ରାହ୍ମଣଙ୍କ ଦ୍ୱାରା ହିଁ କରାଯିବ। କିନ୍ତୁ ସେ କର୍ମ ତ ଜାଗତିକ ସୁଖ ଦେଇପାରେ, ସ୍ୱର୍ଗ ସୁଖ ପ୍ରାପ୍ତି କରାଇପାରେ, କିନ୍ତୁ ତା ଦ୍ୱାରା ବି ତିନି ପ୍ରକାର ତାପ ଭୋଗିବା ପାଇଁ ଆମକୁ ବାଧ୍ୟ ହୋଇଥାଉ। ତିନି ପ୍ରକାର ତାପ ଭୋଗିବା ପାଇଁ ଆମେ ବାଧ୍ୟ ହୋଇଥାଉ। କାହିଁକି ନା ଆମକୁ କିଛି କୌଣସି କର୍ମ ଦ୍ୱାରା କିଛି ବା ଭୁଲ ବଶତଃ କିଛି କୌଣସି ତ୍ରୁଟି ହେଇଗଲା କ୍ଷଣି ଆମକୁ ତିନିଟା ଜିନିଷରୁ କୌଣସି ବି ଗୋଟେ ଜିନିଷ ଲାଗିଯିବ। ଆଧ୍ୟାତ୍ମିକ, ଆଧିଦୈବିକ, ଆଧିଭୌତିକ, ଏହି ତିନି ପ୍ରକାର ତାପ ଜୀବକୁ ପରମଙ୍କ ଠାରୁ ସବୁବେଳେ ଦୂରେଇ ଦୂରେଇ ନେଇ ପ୍ରଳୟ ବା ନୀଚ ମାର୍ଗକୁ ଟାଣି ନେଇ ଚାଲିଯାଏ। ସେଥିପାଇଁ ଋଗ୍ବେଦ ଏଥିରୁ ବଞ୍ଚିବା ପାଇଁ ଋଗ୍ବେଦ କ'ଣ କହୁଛନ୍ତି? କୀଟେଷୁ କୋଟି ଜନ୍ମେଷୁ ମାନବତ୍ୱ ପ୍ରାପ୍ତିମ୍, ମାନବେଷୁ କୋଟି ଜନ୍ମେଷୁ ବ୍ରାହ୍ମଣତ୍ୱ ପ୍ରାପ୍ତିମ୍, ବ୍ରାହ୍ମଣେଷୁ କୋଟି ଜନ୍ମେଷୁ ବୈଷ୍ଣବତ୍ୱ ପ୍ରାପ୍ତିମ୍। ଅର୍ଥାତ୍ ଗୋଟିଏ ଜୀବ କୋଟିଏ ଥର କୀଟ ଜନ୍ମ ହେଇସାରିଲା ପରେ ଥରେ ସେ ମାନବ ଶରୀର ପାଇବା ପାଇଁ ଯୋଗ୍ୟ। ଯଦି ସେ ସେହି ଜୀବ ମାନବ ଶରୀରରେ ମାନବର ଉଚିତ କର୍ମ କରିଲା, ତେବେ କୋଟିଏ ଥର ମାନବ ଜନ୍ମ ହୋଇସାରିବା ପରେ ସେ ଥରେ ବ୍ରାହ୍ମଣ କୂଳରେ ଜନ୍ମ ହେବା ପାଇଁ ଯୋଗ୍ୟ। ଯଦି ସେ ବ୍ରାହ୍ମଣ କୂଳରେ ଜନ୍ମ ହୋଇସାରିଲା ପରେ ତାର କର୍ମ ଠିକ ରଖିବ, ତେବେ କୋଟିଏ ଥର ସେ ବ୍ରାହ୍ମଣ କୂଳରେ ଜନ୍ମ ହୋଇସାରିବା ପରେ ଥରିଏ ସିଏ ବୈଷ୍ଣବ ଯୋନି ପ୍ରାପ୍ତ ହେବ। ସେଥିପାଇଁ ଶ୍ରୀ ଚୈତନ୍ୟ ଦେବ ତାଙ୍କ ଚରଣାମୃତରେ ଲେଖିଲେ, ଯୋଇ ବ୍ରାହ୍ମଣ ବୈଷ୍ଣବ ଦୀକ୍ଷା ନ ନେଇ ଓଇ ବ୍ରାହ୍ମଣ ବ୍ରହ୍ମଚଣ୍ଡାଳ ବୋଲାଇ। କ'ଣ କି ନା ଭାଗବତଙ୍କର ଏକ ବାକ୍ୟକୁ ପଳେଇ ଆସ, ବାଳକେ ମୋର ବୋଲ କର, ବେଳହୁଁ ଗୋବିନ୍ଦ ସୁମର। ରାକ୍ଷସ ବାଳକ ପ୍ରହ୍ଲାଦ ତାର ସାଙ୍ଗମାନଙ୍କୁ କହିଥିଲା, ହେ ସାଥିଏ, ଇଏ ବେଳ ଥାଉଁ ଥାଉଁ ଗୋବିନ୍ଦକୁ ସ୍ମରଣା କର। ଆଉ କିଏ ଜାଣିଛି, ସେତେବେଳେ ତ ସେ ସତ୍ୟ ଯୁଗରେ କହିଥିଲେ ବେଳ ଥାଉଁ ଥାଉଁ ଗୋବିନ୍ଦକୁ ସ୍ମରଣ କର, କିନ୍ତୁ ଇଏ ତ ସେତେବେଳେ ଇଚ୍ଛା ମୃତ୍ୟୁ ଥିଲା, କିନ୍ତୁ ବର୍ତ୍ତମାନ ତ କିଏ କେତେବେଳେ ଚାଲିଯିବ ତାର କିଛି ଠିକ ଠିକଣା ନାହିଁ। ତେଣୁ ଏବେ ସେ କଥାଟାର ବହୁତ ମୂଲ୍ୟ ଅଛି, କିନ୍ତୁ ପ୍ରାଧାନ୍ୟ କେହି ଦଉନାହାନ୍ତି। ଶ୍ରୀ ଚୈତନ୍ୟ ଦେବ ସେଥିପାଇଁ କହିଲେ କ'ଣ ନା, ଯୋଇ ବ୍ରାହ୍ମଣ ବୈଷ୍ଣବ ଦୀକ୍ଷା ନ ନେଇ ଓଇ ବ୍ରହ୍ମଚଣ୍ଡାଳ ବୋଲାଇ। ତେବେ ବୈଷ୍ଣବ ଦୀକ୍ଷାରେ କ'ଣ ଅଛି? ବୈଷ୍ଣବ ଦୀକ୍ଷା ମାନେ ବୈଷ୍ଣବଙ୍କୁ ଗୁରୁ କରିବା। ତେବେ ବୈଷ୍ଣବ କ'ଣ ବେଦ କହୁଛନ୍ତି କି? ନା, ନିଶ୍ଚିନ୍ତ ଏ କଥା ବେଦ କହୁଛନ୍ତି। ବେଦ କ'ଣ କହୁଛନ୍ତି? ଏହାର ଏଇ ଆର ଆମେ ପ୍ରକୃତ ଅର୍ଥକୁ ଗଲେ କ'ଣ ନା, ବେଦଙ୍କୁ ଗୁରୁ କଲେ ଭଗବତ ଭକ୍ତିର ଅଧିକାରୀ ହୋଇଥାନ୍ତି। ବେଦଙ୍କୁ କିଭଳି ଗୁରୁ କରିବା? ଚାରି ବେଦ, ଋକ୍, ସାମ, ଯଜୁର, ଅଥର୍ବ, ଚାରି ବୈଷ୍ଣବ, ରାମାନନ୍ଦ, ନିମାନନ୍ଦ, ବିଷ୍ଣୁ ସ୍ୱାମୀ, ମାଧବାଚାର୍ଯ୍ୟ। ଆମେ ପୂର୍ବ ଭିଡ଼ିଓ ମାନଙ୍କରେ ଗୁରୁ ଭକ୍ତି ଗୀତାଙ୍କର ଏ ବେଦଙ୍କ ସହିତ ବୈଷ୍ଣବମାନଙ୍କର ସମ୍ପର୍କ କିଭଳି ଅଛି ତାହା ଆମେ ବର୍ଣ୍ଣନା କରିଛେ। ଯଦି ଜାଣିନାହାନ୍ତି ତେବେ ପ୍ଲେ ଲିଷ୍ଟକୁ ଯାଇ ସେଇ ସବୁ ଭିଡ଼ିଓକୁ ଦେଖି ନିଅନ୍ତୁ। ତ କହିବାର କଥା କ'ଣ ନା, ବେଦ ଆମକୁ କହୁଛନ୍ତି, ବେଦଙ୍କର ସ୍ୱରୂପଙ୍କୁ ଆଶ୍ରିତ କରି ନବଧା ଭକ୍ତିରୁ ଯେକୌଣସି ଗୋଟିଏ ଭକ୍ତିର ଅଧିକାରୀ ହୋଇ ଶ୍ରୀ ନାରାୟଣଙ୍କ ଚରଣ କମଳରେ ଆଶ୍ରିତ ହୋଇଯାଅ, ଯାହାଫଳରେ କି ଏଇ ଆଶ୍ରିତ ଦ୍ୱାରା, ନାରାୟଣଙ୍କ ଚରଣ କମଳରେ ଆଶ୍ରିତ ଦ୍ୱାରା ଆମକୁ ତିନି ପ୍ରକାର ଭୟ, ଯାହାକି ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ, ଏହି ତିନି ପ୍ରକାର ତାପରୁ ଉତ୍ପନ୍ନ ଆଧି, ବ୍ୟାଧି, ଉପାଧି, ଏ ତିନି ପ୍ରକାର ରୋଗର ଭୟ ରହେ ନାହିଁ। ଯାହାକି କ'ଣ, ଭଗବାନଙ୍କ ପାଖରେ ତ ତାର ମନ ଲାଗିଥାଏ, ଆଉ ଇଏ ଆଉ ବାଟ ପାଇଲେ କୋଉଠି ସ୍ପର୍ଶ କରିବେ। ହରେ କୃଷ୍ଣ। ଆମେ ଆଗାମୀ ଅଧ୍ୟାୟରେ ଜାଣିବା ବେଦଙ୍କୁ ଆମେ କେଉଁ ବେଦଙ୍କୁ ଗୁରୁ କଲେ ଆମେ ନବଧା ଭକ୍ତିର ଅଧିକାରୀ ହୋଇପାରିବା।
ଯାହାକି ଶ୍ରୀ ଚୈତନ୍ୟ ଦେବ ତାଙ୍କର ଚରଣାମୃତରେ ଏବଂ ନାମ ଯଜ୍ଞରେ ଲେଖିଦେଇ ଯାଇଛନ୍ତି। ଆମେ ସେଗୁଡ଼ିକୁ ଜାଣିବା। ଇତି ହରେ କୃଷ୍ଣ। ଆଜି ପାଇଁ ବିଦାୟ ଦିଅନ୍ତୁ।